Very good. ଆଉଥରେ good evening.
Good evening, ma'am.
Hindi ଶୁଣି ଶୁଣି ବୋର ଲାଗି ବୋର ହେଇଯାଇଥିବ, ଓଡ଼ିଆ ଶୁଣିବା। ହିନ୍ଦୀ ଶୁଣିବା ନା ପୁରା କ୍ଲାସ୍।
ବଢ଼ିଆ ଲାଗୁଥିଲା।
ଲିସନିଂ ଭଲ ଲାଗୁନି?
ଭଲ ଲାଗୁଥିଲା, ସବୁଠୁ ବେଷ୍ଟ ଲାଗୁଥିଲା।
Thank you. ହଉ ହେଲା, ହିନ୍ଦୀ ଶୁଣିଲ, ଏବେ ଟିକେ ଓଡ଼ିଆ ଶୁଣିବା। ହିନ୍ଦୀ ଟିକେ, ଓଡ଼ିଆ ଟିକେ ନା।
ମଝିରେ।
ମଝିରେ। ଚାଲ, କ୍ଲାସ୍ ଷ୍ଟାର୍ଟ କରିବା। କରିବା ନା ନାଇଁ? ଲାଷ୍ଟ କ୍ଲାସ୍ କ'ଣ ହେଇଥିଲା କୁହ? ଦିଟା ଷ୍ଟେଟମେଣ୍ଟ ଦିଆହେଇଥିଲା, ଏଲିମିନେଟ୍ କରିବାର କହିଥିଲି। ବୁଝିଥିଲ ଲାଷ୍ଟ କ୍ଲାସରେ ଏଲିମିନେଟ୍ କେମିତି କରିବା? କୁହ, କେମିତି ଏଲିମିନେଟ୍ କରିବାର ଦିଟା କଣ୍ଡିସନ କହିଥିଲି ନା? ଗୋଟେ ଯେକୌଣସି ଗୋଟେ ଟର୍ମ ପାଖରେ କ'ଣ 100% ରହିବ। ଆଉ ଗୋଟେ କଣ୍ଡିସନ କ'ଣ କହିଥିଲି? ଦେଖିବା, ଦେଖ, ଚାଲ। ଦିଟା ଷ୍ଟେଟମେଣ୍ଟ କହିଥିଲି ନା? ଏବେ ତିନିଟା ଷ୍ଟେଟମେଣ୍ଟ କରିବା, ହେଲା? ଦିଟା ଷ୍ଟେଟମେଣ୍ଟ ପର୍ଯ୍ୟନ୍ତ କ୍ଲିୟର ଅଛି ନା ପୁରା? ସେ ଦିଟା ତିନିଟା ଷ୍ଟେଟମେଣ୍ଟ ଭିତରେ ପଳେଇ ଆସିବ। ଦେଖ, ଦିଟା ଷ୍ଟେଟମେଣ୍ଟର କ'ଣ ତମ କନସେପ୍ଟ ବୁଝିଗଲ ନା? ଦିଟା ଷ୍ଟେଟମେଣ୍ଟର ଦିଟା ଷ୍ଟେଟମେଣ୍ଟ ଆସିବନି ଏକ୍ଜାମରେ ହେଲା। ବ୍ୟାଙ୍କିଂ ଏକ୍ଜାମରେ ଦିଟା ଷ୍ଟେଟମେଣ୍ଟ ଆସିବନି। ଏତେ ତ ସହଜ ଦବନି ନା। ଏସଏସସି ଏକ୍ଜାମ ପାଇଁ ଠିକ୍ ଅଛି, ଏସଏସସି ଏକ୍ଜାମ ପାଇଁ। ବ୍ୟାଙ୍କିଂ ଏକ୍ଜାମରେ ଦିଟା ଷ୍ଟେଟମେଣ୍ଟ ଆସିବନି, ଏତେ ସହଜ ଦବନି। ତିନିଟା ଷ୍ଟେଟମେଣ୍ଟ କରିବା। ଆଚ୍ଛା, ସେମାନେ ବୁଝିପାରିଲନି? ଭିଡ଼ିଓ ଦେଖିଛ ନା ଲାଷ୍ଟ କ୍ଲାସ୍ ସବୁ? ଟାଇମ୍ ହଉନି, ଟାଇମ୍ ହଉନି ନା? ହଉ, ଟାଇମ୍ କାଢ଼ିକି ଟିକେ ଦେଖ, ହେଲା? ଦେଖ statement. All books are copies. Copies. All books are pens. All days dash copies. Conclusion. Some C R D ଲେଖିଲେ ବୁଝିପାରିବ ନା? Some copies are D ରେ କ'ଣ? ଦେଖ, କନକ୍ଲୁଜନ ଫାର୍ଷ୍ଟ କ'ଣ ହେଲା? Some copies are dash. All copies are dash.
ତାପରେ ଦେଖ କଣ କମନ କଣ ଅଛି। ଫାର୍ଷ୍ଟ କନକ୍ଲୁଜନ ଦେଖ। First conclusion, some copies are pen ଅଛି ନା? Copy, some copies are pen ମାନେ କପି ଆଉ ପେନ୍ ଯୋଉ ଯୋଉ ଷ୍ଟେଟମେଣ୍ଟରେ ଅଛି, ସେଇ ଷ୍ଟେଟମେଣ୍ଟକୁ ତମେ ଆନାଲାଇଜ କରିବ। କପି କୋଉ ଷ୍ଟେଟମେଣ୍ଟରେ ଅଛି? ଫାର୍ଷ୍ଟରେ ବି ଅଛି, ଥାର୍ଡରେ ବି ଅଛି। ପେନ୍ କୋଉଥିରେ ଅଛି? ସେକେଣ୍ଡରେ ଅଛି। ତ ତମେ ଦେଖ, ସେ ତିନିଟା ଯାକ ଷ୍ଟେଟମେଣ୍ଟ ଭିତରୁ କୋଉ ଷ୍ଟେଟମେଣ୍ଟ ଦିଟା ନେଲେ ତମକୁ ସୁବିଧା ହବ ଏଲିମିନେଟ କରିବା ପାଇଁ? କପି ତ ଦିଟାରେ ଅଛି, କପି ଦିଟାରେ ଅଛି ନା?
ଦୁଇଟା ଦୁଇଟା।
କପି ଦିଟାରେ ଅଛି, କିନ୍ତୁ ପେନ୍ ଗୋଟେରେ ଅଛି। ଯାହାହେଲେ ବି ସେକେଣ୍ଡ ଷ୍ଟେଟମେଣ୍ଟ ତମେ ନବ। ତ ଏ ଦିଟା ଭିତରୁ କୋଉଟା ନେଲେ ତମକୁ ସୁବିଧା ହବ?
ଫାର୍ଷ୍ଟ ଆଉ ସେକେଣ୍ଡ।
ଫାର୍ଷ୍ଟ ଆଉ ସେକେଣ୍ଡ କେମିତି? ଦେଖ, ଗୋଟେ ଷ୍ଟେଟମେଣ୍ଟକୁ ନା ଦିଟା ଷ୍ଟେଟ, ଗୋଟେ କନକ୍ଲୁଜନ ଅଛି ନା, ଦିଟା ଷ୍ଟେଟମେଣ୍ଟକୁ ହିଁ ଦେଖିବ। ତ ଗୋଟେ ଷ୍ଟେଟମେଣ୍ଟ ହେଇଗଲା ନା, ପେନ୍ କୋଉଠି ଅଛି? ସେକେଣ୍ଡ ଷ୍ଟେଟମେଣ୍ଟରେ। ଆଉ ଗୋଟେ ଷ୍ଟେଟମେଣ୍ଟ କଣ ହବ କୁହ? ଫାର୍ଷ୍ଟ ଆଉ ଥାର୍ଡ ଭିତରୁ କୋଉଟା ହବ? ଥାର୍ଡଟା ହବ। ଦେଖ, ତମେ ପେନ୍ ଆଉ କପି ଭିତରେ କାଢିବ ନା, ତ ପେନ୍ ଆଉ କପି ତିନିଟା ଅଛି, କିନ୍ତୁ ପେନ୍ ପାଖରେ କଣ ଅଛି? ବୁକ୍। ଆଉ କୋଉଠି ଅଛି? ତ ଫାର୍ଷ୍ଟ ଷ୍ଟେଟମେଣ୍ଟକୁ ନେଲେ ତମକୁ ଏଲିମିନେଟ କରିବା ପାଇଁ ଠିକ ହବ ନା ନାହିଁ? ତ ଯଦି ଥାର୍ଡଟାକୁ ନେଇଯିବ, ଡେସ୍କ ଆସିବ। ତମେ ଡେସ୍କ ଆଉ ବୁକ୍ କୁ ଏଲିମିନେଟ କରିପାରିବ କି? ତ କୋଉଟା ନେଲେ ଠିକ ହବ? ଫାର୍ଷ୍ଟଟା। ତ ଦେଖ, ସେକେଣ୍ଡ ଆଉ ଫାର୍ଷ୍ଟ, ତ ଥାର୍ଡଟାକୁ ଏଲିମିନେଟ କର। ଅଲ୍ ବୁକ୍ସ ମାନେ କେତେ ପରସେଣ୍ଟ? 100%। ଆ ପାଖରେ ବି କେତେ? ଏଇଟା କେତେ? ଏଇଟା ତ ବୁକ୍ କ୍ୟାନସେଲ ହେଲା, କରିପାରିବା? କାହିଁକିନା ଗୋଟେ ପାଖରେ 100 ଅଛି। ଗୋଟେ ଆଟଲିଷ୍ଟ ଗୋଟେ ପାଖରେ 100 ରହିବା ଦରକାର କି କଣ ଦିଟା ପାଖରେ ଅଛି, ତ କିଛି ଅସୁବିଧା ନାହିଁ, ଏଲିମିନେଟ ହବ। ତାପରେ ଦେଖ, ସାଟିସ୍ଫାଇ କରୁଛି ନା ନାଇଁ statement? Conclusion, some copies ମାନେ କେତେ ପରସେଣ୍ଟ? ପେନ୍ କେତେ ପରସେଣ୍ଟ ହଉଛି ନା ନାଇଁ? ସମ୍ କପି, କପି କେତେ ଅଛି? ପେନ୍ କେତେ ଅଛି? ତ ସାଟିସ୍ଫାଇ ହଉଛି ନା ନାଇଁ? ଫଲୋ କରୁଛି ନା ନାଇଁ? ବୁଝିପାରିଲ ନା ନାଇଁ? କୋ ଫାର୍ଷ୍ଟ କନକ୍ଲୁଜନ ଗୋଟେ ଗୋଟେ ମୁଁ କହିବି। ଫାର୍ଷ୍ଟ କନକ୍ଲୁଜନ କେମିତି କାହାକୁ କାହାକୁ କମ୍ପେୟାର କରାହେଲା, ଏଲିମିନେଟ କେମିତି ହେଲା, ବୁଝିପାରିଲ ନା ନାହିଁ କୁହ? ସମସ୍ତେ ପୁରା କ୍ଲିୟର? କ୍ଲିୟର ପୁରା ନା ଡାଉଟ କଣ ଅଛି?
ବୁକ୍ ତ କାଟା ସେମିତି କପି କାଟିଲା।
ହଁ, କୁହ।
ବୁକ୍ସ को ଯଦି ଏଲିମିନେଟ କରୁଛୁ, ସେମିତି କପିସ୍ को ଏଲିମିନେଟ କରିବ।
କପିସ୍ को ଏଲିମିନେଟ କରିବି ମାନେ ତମେ ଏଇଟାକୁ ଏଇଟାକୁ ନିଅ ବୋଲି କହୁଛ। କପିକୁ ଯଦି ଏଲିମିନେଟ କରିବ, ଦେନ୍ ଏଇଟାକୁ ଏଇଟାକୁ ନେବାକୁ ପଡ଼ିବ ନା? ଏଠି ତ ପେନ୍ ଦେଇଛି, ପେନ୍ କୋଉଠି ଆସିଲା? ତମେ କପି ସିନା ଏଲିମିନେଟ କରିଦବ, ବଟ୍ ପେନ୍ ଦେଇଛି, ପେନ୍ କୋଉଠି ଅଛି? ବୁଝିପାରିଲ? ହେଲା, ଏଇଟା କ୍ଲିୟର ହେଲା? ନେକ୍ସଟ କନକ୍ଲୁଜନ ଯିବା। କଣ ଦେଇଛି ଦେଖ, ଅଲ୍ କପି ଆର୍ ପେନ୍। ତ କପି କେତେ ପରସେଣ୍ଟ ହେଲା? ଅଲ୍ କପି ଦେଇଛି, ଅଲ୍ ମାନେ କେତେ? 100। ପେନ୍ ହଉଛି 50। ତାପରେ କପି ଆଉ ପେନ୍ ସେଇ ଦିଟା ହିଁ ଦେଖିଲେ ହବ ନା? ଯୋଉ ଫାର୍ଷ୍ଟ ଏ ଦିଟା ଦେଖିଲେ ହିଁ ହବ ନା? କାହିଁକିନା ଏଇଥିରେ ବି ଆମେ କପି ଆଉ ପେନ୍ ହିଁ କାଢିଥିଲେ, ତ ଥାର୍ଡଟା ବି ଦରକାର ନାହିଁ। ସେଇ ଦିଟା ଦେଖ, ଅଲ୍ କପି, କପି କେତେ ପରସେଣ୍ଟ ଏଇଠି ଅଛି? ସେଠି କେତେ ଅଛି? ତ ଫାର୍ଷ୍ଟ ହିଁ ଗଲା, ହେଲାନି? ବୁଝିପାରିଲ ନା ନାଇଁ କୁହ? କପି ଦେଇଛି ଏଇଠି କେତେ? 100%। ସେଠି କେତେ ଅଛି? ତ ଫାର୍ଷ୍ଟ ହିଁ ଗଲା, ଭଲ ହବ କି ନା? ତାପରେ ଦେଖ, all books are desk. Book କେତେ ପରସେଣ୍ଟ ହବ? ତାପରେ ବୁକ୍ ଆଉ ଡେସ୍କ ଦେଖ, କୋଉଥିରେ କମନ ଅଛି?
ଫାର୍ଷ୍ଟ ଆଉ ଲାଷ୍ଟ, ଫାର୍ଷ୍ଟ ଆଉ ଲାଷ୍ଟ।
କନଫ୍ୟୁଜ ହଉଛି, ଲେଖିବି କି? ଲେଖିବି କି ଆଉଥରେ?
ଠିକ ଅଛି।
ବୁଝିପାରୁଛ ନା? ଦେଖ, ବୁକ୍ ଆଉ ଡେସ୍କ ତମେ କମ୍ପେୟାର କରିବ ତ ବୁକ୍ ଆଉ ଡେସ୍କ କୋଉଠି ଅଛି? ଏ ଦିଟାରେ ବୁକ୍ ଅଛି, କିନ୍ତୁ ଏଥିରେ ଡେସ୍କ ଅଛି। କିନ୍ତୁ ଥାର୍ଡ ସେକେଣ୍ଡ ଅବଜେକ୍ଟଟା କଣ ଅଛି? କପିସ୍। ତ ମୁଁ କପିସ୍ ଦେଖ, ବୁକ୍ ଆଉ ଡେସ୍କର ଲଭ୍ ଷ୍ଟୋରି ଭିତରେ କପିସ୍ ଆସୁଛି ଭିଲିଆନ। ସତ କଥା ନା? ବୁକ୍ ଆଉ ଡେସ୍କର ସିଏ ଆସୁଛି ଭିଲିଆନ, ତ ତାକୁ ହଟାଅ, କପିକୁ ହଟାଅ। ତ କପିକୁ ହଟାଇବା ପାଇଁ କିଏ କଣ ଦରକାର? ଆଉ ଗୋଟେ କପି ଦରକାର।
ହଁ।
କପିକୁ ଗୋଟେ ହଟାଇବା ପାଇଁ ଆଉ ଗୋଟେ କପି ଦରକାର ନା ନାଇଁ? ଦିଟା କମନ ଥିଲେ ହିଁ ତମେ ହଟେଇ ପାରିବ। ତ ଏଇ କପିକୁ ହଟାଇବା ପାଇଁ ଏଇଟା ଦରକାର।
ହବନି।
ତ ଏଇଟା ଗୋଟେ ଷ୍ଟେଟମେଣ୍ଟ ଦରକାର ହେଲା। ଆଉ ଗୋଟେ ଷ୍ଟେଟମେଣ୍ଟ କୋଉଟା ହବ? ଏଇଟା। ତ ଫାର୍ଷ୍ଟ ଆଉ ଥାର୍ଡ ଭିତରେ ତମେ ଆନାଲାଇଜ କରିବ। ତ ଦେଲା କଣ? ତ ଏଇଟା କଟିବ ନା ନାଇଁ କୁହ? ଏଲିମିନେଟ ହବ ନା ନାହିଁ?
ନାଇଁ ନାଇଁ ନାଇଁ, ହବନି।
କିଏ ହବ ନାହିଁ ବୋଲି କହିଲ?
50-50 ଅଛି ମ୍ୟାଡ଼ାମ, ଜଣଙ୍କ ପାଖରେ 100 ଥିଲା।
ହେଲା, ଏଇଟା ହବନି ହେଲା। କାହିଁକି ନା କଣ, ଜଣଙ୍କ ପାଖରେ 100 ରହିବାକୁ ବାଧ୍ୟ, କିନ୍ତୁ ଦିଟା ଯାକ ପାଖରେ 50 ଅଛି। ତ ଯେତେବେଳେ ଏଲିମିନେଟ ହେଲାନି, ତାକୁ ଫଲୋ କରିବ କି?
ନାଇଁ।
ତାର ଆନ୍ସର କଣ ହେଲା?
One.
ହେଲା। ଆଚ୍ଛା, କପି କଟିବନି ହେଲା। ମୁଁ ଖାଲି ଏମିତି ପଚାରିଦେଲି ମଜାରେ, କିଏ ବୁଝିପାରିଲନି କୋଉଟା ଆଉଥରେ କହିବି କି? ବୁଝିହେଲା? ପୁରା କ୍ଲିୟର? କଣ ଡାଉଟ୍ ଅଛି ପଚାର।
ମ୍ୟାଡ଼ାମ, ଥାର୍ଡଟା।
ଥାର୍ଡଟା ବୁଝିପାରିଲନି? ଥାର୍ଡ କନକ୍ଲୁଜନଟା ଦେଖ।
ହଁ।
ଥାର୍ଡ କନକ୍ଲୁଜନରେ କଣ କଣ ଅଛି? ବୁକ୍ ଆଉ ଡେସ୍କ, ବୁକ୍ ଆଉ ଡେସ୍କ ଅଛି। ତ ଆମେ ଷ୍ଟେଟମେଣ୍ଟରେ ଦେଖିବାକୁ ପଡିବ କୋଉ କୋଉ ଷ୍ଟେଟମେଣ୍ଟରେ ବୁକ୍ ଆଉ ଡେସ୍କ ଅଛି, କୋଉ କୋଉ ଦିଟା ଷ୍ଟେଟମେଣ୍ଟରେ ବୁକ୍ ଆଉ ଡେସ୍କ ଅଛି। ବୁକ୍ କୋଉଥିରେ ଅଛି? ଏ ଦିଟା ଜାଗାରେ ଅଛି, କିନ୍ତୁ ଡେସ୍କ ଏଇଥିରେ। ଡେସ୍କ ଯଦି ଏଇଥିରେ ଅଛି, ତ ଏଇଟା କମ୍ପଲସରି ନେବାକୁ ପଡିବ ନା?
ହଁ।
ଗୋଟେ ଷ୍ଟେଟମେଣ୍ଟ ହେଇଗଲା ଏଇଟା ଆ ପାଇଁ, ଗୋଟେ ହେଲା 3। ଆଉ ଗୋଟେ ଭିତରୁ ଦିଟାକରେ ବୁକ୍ ଅଛି, କିନ୍ତୁ ଏଟା ଥାର୍ଡ ଅବଜେକ୍ଟ ମାନେ ଯେ ଭିଲେନ କହୁଛି, ଯୋଉ ଅବଜେକ୍ଟ ଯୋଉଟା ଅଛି, ତ କପିସ୍ ଅଛି ନା?
ହଁ। ହଁ।
ଯଦି ଆମେ ଏଇ ସେଣ୍ଟେନ୍ସଟାକୁ ନବା, ଦେନ୍ କପି ଆଉ ପେନ୍ ଏଲିମିନେଟ ହେଇପାରିବ କି?
ନାଇଁ।
ହବନି। କପି ପାଇଁ କଣ କପି ହିଁ ଦରକାର। ତ ଆମେ ନବା କୋଉଟା?
ଫାଷ୍ଟ।
First statement. ତ ଥାର୍ଡ ଆଉ ଫାର୍ଷ୍ଟ ଷ୍ଟେଟମେଣ୍ଟକୁ କମ୍ପେୟାର କଲେ ଥାର୍ଡ କନକ୍ଲୁଜନଟା ଆସୁଛି। ଏବେ ବୁଝିପାରିଲ?
ହଁ।
ତାପରେ କଣ, ଏ ଦିଟା ଆସିଲା, ଏଇଟା ତମର ଏଇଟା ଦରକାର ନାହିଁ, ସେକେଣ୍ଡଟା ଦରକାର ନାହିଁ। ତ ଏ ଦିଟା ଭିତରେ ଏଇଟା ବି 50% ରହିଲା, ସେଇଟା ବି 50% ରହିଲା। ଏଲିମିନେଟ ହବ?
ନା।
କାହିଁକି ନା ଗୋଟେ ପାଖରେ 100% ଯେମିତି ହେଲେ ବି ଦରକାର। ଏଲିମିନେଟ ହବନି ମାନେ ଫଲୋ କରିବନି। ହେଲା? ବୁଝିପାରିଲ? ଏକ ନମ୍ବରଟା ଦେଖ, ଫାର୍ଷ୍ଟଟା ସମ୍ କପି। ତମେ ଫାର୍ଷ୍ଟ କ୍ଲାସ୍ ଆସିପାରିଲ ନା? ତିନିଟା କ୍ଲାସ୍ ସରିଲାଣି, ତିନିଟା କ୍ଲାସ୍ ସରିଲାଣି।
ହଁ ମ୍ୟାଡ଼ାମ।
ଟିକେ ଗୋଟେ ଥର ଭିଡ଼ିଓ ଦେଖିଦିଅ, ନହେଲେ ନା ତମକୁ କନସେପ୍ଟ ଆଉଥରେ ବୁଝିବାକୁ ପଡ଼ିବ। 150% ତମେ କେମିତି ହେଲା ଜାଣିପାରୁଛ କି?
ଆଉ ଗୋଟେ କହିଦିଅ।
ସେଇଟା ଜାଣିପାରୁନ ନା?
ଆଉ ଗୋଟେ କହିଦିଅ।
ଭିଡ଼ିଓ ଗୋଟେ ଥର ଦେଖିଦିଅ ହେଲା। ଯୋଉମାନେ ବି ଆବସେଣ୍ଟ ଥିଲ, ଗୋଟେ ଥର ଭିଡ଼ିଓ ଦେଖିଦିଅ, କନସେପ୍ଟ କ୍ଲିୟର ହେଇଗଲେ ନା ବୁଝିପାରିବ। ହେଲା, ରବ୍ କରିବି, ନୋଟ୍ କଲ? ରିଜନିଂ ବୋର ଲାଗୁଛି? କାହା ଆନ୍ସର ନାହିଁ କାହାର? ରିଜନିଂ ବୋର ଲାଗୁଛି କି?
ନାଇଁ ମ୍ୟାଡ଼ାମ। ନାଇଁ, ମତେ।
ତାପରେ ଦେଖ, ତିନିଟା ଷ୍ଟେଟମେଣ୍ଟର ଆଉ ଗୋଟେ କ୍ୱେଶ୍ଚିନ୍ ଦଉଛି।
ଦେଖାଉଛି? ଏଇଟା ବୁଝିପାରିବ ତ? RC ଲେଖିଲେ ଯଦି ବୁଝିପାରିଲ କୁହ, ଲେଖିବି। ଯେ ଫାଷ୍ଟ କରିବ ତାକୁ ମୋ ତରଫରୁ ଗୋଟେ ଚକୋଲେଟ୍। କୋଉଟା କୋଉଟା ଚାରିଟା ଫଲୋ କରୁଛି। 1 2 3 ଆଉ 5 ଫଲୋ କରୁଛି। 1 2 5 6 ଫଲୋ କରୁଛି। ଆଉ କାହାର କ'ଣ ଆନ୍ସର? ଦେଖ, କରିବା।
1 2 5 6.
1 2 5 6, 1 2 3 5 6। ଓ ଦେଖିବା କିଏ ଚକୋଲେଟ୍ ପାଇବ। ଦେଖ, ଫାର୍ଷ୍ଟ କହିଲା some rats are cats. First ଦେଖ, ତିନିଟା ଯାକ ପଜିଟିଭ ଷ୍ଟେଟମେଣ୍ଟ ଅଛି, ତ 4 ନମ୍ବର ଫଲୋ କରିବ କି? 4 ନମ୍ବର ଫଲୋ କରିବନି। ତାପରେ ଦେଖ, some rats are cats, rat ଆଉ କ୍ୟାଟ୍ କୋଉ କୋଉ ଷ୍ଟେଟମେଣ୍ଟରେ ଅଛି କୁହ।
First second.
Rate ଏଇଠି ଅଛି, କ୍ୟାଟ୍ ଏଇଠି ଅଛି। ତ ରେଟ୍ ଆଉ କ୍ୟାଟ୍ ର ଭିଲେନ, ଲଭ୍ ଷ୍ଟୋରିର ଭିଲେନ କିଏ ହେଇଗଲା? ଡଗ୍। ହଁ, ତ ରେଟ୍ ଆଉ କ୍ୟାଟ୍ ର ମାନେ ସତରେ ଲଭ୍ ଷ୍ଟୋରିର ଭିଲେନ ହେଇଗଲା ନା ଡଗ୍। ତ ଡଗ୍ ଏଇଠି କେତେ ପରସେଣ୍ଟ ଅଛି? ଏଇଠି କେତେ ପରସେଣ୍ଟ ଅଛି? ତ କ୍ୟାନସେଲ କରିପାରିବା ନା ନାହିଁ? ଏଇଠି କେତେ, କ୍ୟାଟ୍ କେତେ ପରସେଣ୍ଟ? ରାଇଟ୍? ତ ଫାର୍ଷ୍ଟ କନକ୍ଲୁଜନ ଦେଖ, some rat are cat. Rat 50%, cat B 50%।
କରିପାରିବାନି, ତ କନକ୍ଲୁଜନ ଫଲୋ କରିବ କି? କଲାନି। ତାପରେ ଦେଖ, some cat are animal. Some cat ମାନେ ଆନିମଲ। ଆରେ, 50% କୋଉଟା ହବ, 100% କୋଉଟା ହବ, ଜାଣିପାରୁଛ ନା ନାଇଁ? Some cat ଆଉ ଆନିମଲ, କ୍ୟାଟ୍ ଆଉ ଆନିମଲ କୋଉଟା ଦେଖ, କ୍ୟାଟ୍ ଆଉ ଆନିମଲ ଭିତରେ କିଏ ଅଛି? ଡଗ୍ ଟା ସବୁବେଳେ ଭିଲେନ ହେଇଯାଉଛି। ଡଗ୍ କୁ ଆମେ କ୍ୟାନସେଲ କରିପାରିବା ନା? 100 ଅଛି ଜଣଙ୍କ ପାଖରେ। ତାପରେ ଦେଖ, ସମ୍ କ୍ୟାଟ୍, କ୍ୟାଟ୍ କେତେ ଅଛି ସେଠି? 50%। ଆନିମଲ କେତେ ଅଛି? ଫଲୋ କରିବ ନା ନାଇଁ? ସେମିତି ସମ୍ ଆନିମଲ, ସେଇ ଦିଟା ଷ୍ଟେଟମେଣ୍ଟ ନେବାକୁ ପଡ଼ିବ ନା? ସମ୍ ଆନିମଲ 50% ହବ। ଷ୍ଟେଟମେଣ୍ଟ କେତେ ଅଛି? 50 ଅଛି ନା? କ୍ୟାଟ୍ 50% ଫଲୋ କରିବ ନା ନାଇଁ? କିଏ କିଏ ଆନ୍ସର ଦେଇଥିଲ? ଫାର୍ଷ୍ଟରେ କିଏ ଆନ୍ସର ଦେଇଥିଲା? ଫାର୍ଷ୍ଟରେ କିଏ ଆନ୍ସର ଦେଇଥିଲା? ସେ ଦେଇଥିଲା ଆନ୍ସର ଫାର୍ଷ୍ଟରେ। ତାଙ୍କୁ ମିଳିବ ଚକୋଲେଟ। ତାଙ୍କୁ କହିବ ହେଲା, ତାଙ୍କୁ ଟିକେ ଦେଇଦେବେ। କାହିଁକି ନିଜେ କରିକି ଆଣିପାରିବନି ନା? କାହିଁକି ହେଲାନି? ବୁଝିପାରିଲ ନା ନାଇଁ କୁହ? କାହାର ଗୋଟେ 4, 5 ବି 5 ହଉନଥିଲା ନା 4 ହଉଥିଲା କାହାର? ହେଲା, ଏଟା ବୁଝିପାରିଲ ନା ନାଇଁ? 1, 2, 5, 6 କେମିତି ଫଲୋ ହେଲା? ନୋଟ୍ କଲ? ବୁଝିପାରିଲ ନା? ପୁରା କ୍ଲିୟର ତ? ନୋଟ୍ କଲ? ତାହେଲେ ଏକ୍ସାମରେ କ୍ୱେଶ୍ଚିନ୍ ଆସିଲେ କରିପାରିବ ନା ନାଇଁ? ହଉ, ଦେଖିବା ଆଉ ଗୋଟେ କ୍ୱେଶ୍ଚିନ୍। ଦେଖ statement.
ଏଟା କଣ madam?
All engineer are lecturers. ER ମାନେ engineer. All engineer are lecturers. All lecturer are doctors. Some lecturer are AR ଲେଖିଲେ କଣ ହେଇଯିବ? ଗେସ୍ କର ଗୋଟେ AR ପାଇଁ। LR lecturer ହେଲା, DR doctor ହେଲା, ER engineer ହେଲା, AR Einstein. Einstein କେମିତି ହବ? ଆର୍କିଟେକ୍ଚର। ଆର୍କିଟେକ୍ଚର ହେଲା। ଆର୍କିଟେକ୍ଚର ବୁଝୁଛ ନା? ଆର୍କିଟେକ୍ଚର ମାନେ କଣ? ଆର୍କିଟେକ୍ଚର ମାନେ କି ବୁଝିଲ? ଯେ ବିଲ୍ଡିଂ ପାଇଁ ଡିଜାଇନ ତିଆରି କରେ ଆର୍କିଟେକ୍ଚର। ଆଉ ଡକ୍ଟର, ଲେକ୍ଚର, ଇଞ୍ଜିନିୟର ମିନିଂ ବୁଝୁଛ ତ? All engineer are architecture. Conclusion 2. Some architecture are engineer. ଏଟା ଲେଖ, ମତେ ନେକ୍ସଟ କ୍ଲାସରେ ଦେଖେଇବ ହୋମୱାର୍କ ଏଟା।
କରିଦିଅ, କରିଦେଲେ ଯଦି କରିଦିଅ, କର, ଜଲ୍ଦି କର। ଗର୍ଲସ ମାନଙ୍କ ସଜାଉଛି, ବଏଜ ଯାକ କଣ କରୁଛ? ହଁ, ଦିଟା କର, ଦିଟା କର ଏବେ।
ହବ ନାହିଁ ନା ଏଇଟା?
ପଢା ହେଲା। କିଏ କରିବା ଆସିଲ କଲ? କିଏ ଜଣେ କର, ଆସ ଆସ, ନିଜ ଇଚ୍ଛାରେ କିଏ ଜଣେ ଆସ। ଏ ବଏଜ ମାନଙ୍କ ଭିତରୁ ଆସ କିଏ, ଆସ ଆସ। ନ ଆସିଲେ ମୁଁ ଅଛି ନା ଏଠି, କହିଦେବି। ଆସ ଆସ। ଖାଲି ତମ ଖାଲି ଦିଟା ଫଲୋ ହବ, ଆସ କରିବ। ଏଇଟା ମତେ ଆସୁନି, ମୁଁ କୋଶ୍ଚିନ୍ ଥିଲା, ମୁଁ କୋଶ୍ଚିନ୍ ଦେଇଦେଲି। ଆସ, ଖାଲି କରିବ, ଆସ, ମୁଁ କହିଦେବି, ଆସ, ଖାଲି କର। ଦେଖ, ଫାର୍ଷ୍ଟ କନକ୍ଲୁଜନରେ କଣ ଦେଇଛି? ଇଞ୍ଜିନିୟର ଆଉ ଆର୍କିଟେକ୍ଟ, ଇଞ୍ଜିନିୟର ଆଉ ଆର୍କିଟେକ୍ଟ ଦେଇଛି ନା? ତ ଇଞ୍ଜିନିୟର କୋଉ ଇଏରେ ଅଛି, କୋଉ ଷ୍ଟେଟମେଣ୍ଟରେ ଅଛି? ଫାର୍ଷ୍ଟରେ ଅଛି। ତାପରେ ଆର୍କିଟେକ୍ଟ କୋଉଥିରେ ଅଛି? ଥାର୍ଡରେ। ଥାର୍ଡରେ ଅଛି ନା? ତ ସେକେଣ୍ଡଟା ଭୁଲ ଯାଅ। ଇଞ୍ଜିନିୟର ଏଠି ରହିଲା, ଆର୍କିଟେକ୍ଟ ଏଠି ରହିଲା, ଭିଲେନ କିଏ ହେଲା? ଇଞ୍ଜିନିୟର। ଏଇ ଷ୍ଟେଟମେଣ୍ଟକୁ ଦେଖିଲ ଆଉ ଏଇ ଷ୍ଟେଟମେଣ୍ଟକୁ ଦେଖିଲ ନା? ଇଞ୍ଜିନିୟର ଏଠି ରହିଲା, ଇଞ୍ଜିନିୟର ଏଠି ରହିଲା, ଆର୍କିଟେକ୍ଟ ଏଠି ରହିଲା, ତ କମନ କଣ ହେଲା? ଲେକ୍ଚର ହେଲା। ଏଠି କମନ ଅଛି ଲେକ୍ଚର, ଏଠି ବି ଲେକ୍ଚର ଅଛି ନା? ତ ଏଲିମିନେଟ କରିବା? କଣ ପାଇଁ ହବନି ଏଲିମିନେଟ? 50-50 ଅଛି, ହେଲାନି? କେମିତି ହେଲା ଏଇଟା? ତାପରେ କର। କେମିତି ହେଲା ଦେଖ।
ଲେକ୍ଚର
ଆର୍କିଟେକ୍ଟ ଆଉ ଇଞ୍ଜିନିୟର, ସେଇ ଦିଟା ହିଁ ଷ୍ଟେଟମେଣ୍ଟକୁ ନବ। ଲେକ୍ଚର କଣ କମନ ଆସୁଛି, ଲେକ୍ଚର ରଖିବନି ତ ଫଲୋ କରିବନି। ତ ଆନ୍ସର କଣ ହେଲା? ଦେଖ, ଏଠି ଦିଟା ଫଲୋ ଥିଲା। ଆଉ କାହାର ବହୁତ ଫଲୋ ଆସିଥିଲା? ଦେଖ, ଫାର୍ଷ୍ଟ କନକ୍ଲୁଜନରେ କଣ ଅଛି? ଇଞ୍ଜିନିୟର ଆଉ ଆର୍କିଟେକ୍ଚର। ତ ଇଞ୍ଜିନିୟର କୋଉଠି ଅଛି ଫାର୍ଷ୍ଟ ଷ୍ଟେଟମେଣ୍ଟରେ? ଆର୍କିଟେକ୍ଚର କୋଉଠି ଅଛି? କମନ କଣ ଆସୁଛି? ଲେକ୍ଚରର। ବଟ୍ ଲେକ୍ଚରରକୁ ଆମେ ଏଲିମିନେଟ କରିପାରିବା କି? କାହିଁକି ନା ଦିଟାକ 50-50 ଅଛି, ତ ଏଟା ହେଲାନି। ତାପରେ ଦେଖ, ସେମ୍ ଷ୍ଟେଟମେଣ୍ଟ ଆର୍କିଟେକ୍ଟ ଆଉ ଇଞ୍ଜିନିୟର ହିଁ ଅଛି, କମନ କଣ ଆସୁଛି? ଲେକ୍ଚରର। ଲେକ୍ଚରର ଆସୁଛି ନା ନାଇଁ? ଲେକ୍ଚରକୁ ଏଲିମିନେଟ କରିପାରିବା କି? ତ ଏଟା ବି ଫଲୋ ହବନି। ତ କଣ ହେଲା ଆନ୍ସର? ଫଲୋ। ବୁଝିପାରିଲ? ନୋଟ କରିଦିଅ। ଯେତେ ଯେତେ ପ୍ରାକ୍ଟିସ କରି କରି ଯିବ ନା, କନଫ୍ୟୁଜନ ଲାଗିବନି, ହେଇଯିବ। ଏବେ ହଉଛି ନା ନାଇଁ କୁହ? ଫାର୍ଷ୍ଟ କ୍ଲାସରୁ ଏବେ ପର୍ଯ୍ୟନ୍ତ, ମାନେ ଫାର୍ଷ୍ଟ କ୍ଲାସରେ ଯେତିକି କନଫ୍ୟୁଜନ ଲାଗୁଥିଲା, ଏବେ ଲାଗୁଛି କି ସେତିକି? ଆଉ ଗୋଟେ ଦେଖ, କମା 100 ଆଉ 50% ଲେଖିବା, ମାନେ ତମେ ମନେ ମନେ ଭାବିବ ସେଇଟା ହେଲା, ଧୀରେ ଧୀରେ କମାଅ। ନେକ୍ସଟ କ୍ୱେଶ୍ଚନ ଦେଖ, statement. All engineer are lecturer. All lecturer are doctor.
ଦେଖ ଏଟା all engineer are lecturer। ତ ଇଞ୍ଜିନିୟର କେତେ ପରସେଣ୍ଟ ଅଛି? ଲେକ୍ଚରର ଏଟା। ତ ଫାର୍ଷ୍ଟ କନକ୍ଲୁଜନରେ ଦେଖ, all engineer are architecture କହିଛି। ଇଞ୍ଜିନିୟର କୋଉଠି ଅଛି? ଆର୍କିଟେକ୍ଚର। ତ ଦି ଜଣଙ୍କ ଭିତରେ କମନ କଣ ଅଛି?
କିଛି ନାହିଁ, କିଛି ନାହିଁ କମନ।
ତ ଆ ପାଖରେ କଣ ଲେକ୍ଚର ଅଛି, ଆ ପାଖରେ ଡକ୍ଟର ଅଛି। ତ ଏଠି ଦି ଜଣ ଭିଲିଆନ ପଳେଇ ଆସିଲେ ନା?
ହଁ।
ଦି ଜଣଙ୍କୁ ହଟେଇବାର ଅଛି କି ନାହିଁ? ତ ଦି ଜଣଙ୍କୁ ହଟେଇବାକୁ ହେଲେ ଟିକେ କଷ୍ଟ ହବ, ତ ଆଉ କାହାର ହେଲ୍ପ ନିଅ। ଯଦି ଲେକ୍ଚର ଏଠି ଅଛି ଆଉ ଡକ୍ଟର ଏଠି ଅଛି, ଦି ଜଣ ତମର ଭିଲିଆନ ଆସିଲେ, ତ ଲେକ୍ଚରକୁ ହଟେଇବା ପାଇଁ ଆଉ ଗୋଟେ କଣ ଦରକାର?
ଆରେ ଗୋଟେ
ଆଉ ଗୋଟେ ଲେକ୍ଚର ହିଁ ଦରକାର।
ହଁ।
ଡକ୍ଟରକୁ ହଟେଇବା ପାଇଁ କଣ ଆଉ ଗୋଟେ ଡକ୍ଟର ହିଁ ଦରକାର। ତ ଦିଟା ଯାକ ତମେ ଡାଇରେକ୍ଟ ହଟେଇ ପାରୁନ, ତ ଥାର୍ଡ ଷ୍ଟେଟମେଣ୍ଟର ହେଲ୍ପ ନିଅ। ସରି, ସେକେଣ୍ଡ ଷ୍ଟେଟମେଣ୍ଟ, ସରି, ଥାର୍ଡ ନାହିଁ, ସେକେଣ୍ଡ ହେଲା। ଦେଖ, ଫାର୍ଷ୍ଟ ଷ୍ଟେଟମେଣ୍ଟରେ ଅଛି ଲେକ୍ଚରର। ଲେକ୍ଚରର ଆଉ ଡକ୍ଟରକୁ ତୁମକୁ ଯେମିତି ହେଲେ ବି ଏଲିମିନେଟ୍ କରିବାର ଅଛି। ତମେ ଫାର୍ଷ୍ଟ କନକ୍ଲୁଜନକୁ ଯଦି ଆଣିବ, ନ କଲେ ହବ, ନ କଲେ କେମିତି ମିଶିବେ ଦି ଜଣ ଲୋକ?
ନ କଲେ ହବ ନା? ନ କଲେ ହବ ନା ମ୍ୟାଡ଼ାମ?
ତମକୁ ମିଶେଇବାର ଅଛି ନା ଦି ଜଣକୁ, ତ ଭିଲେନ ମାନଙ୍କୁ କାଢିବାକୁ ତ ପଡିବ ନା ନାଇଁ ସେ ଭିତରୁ?
ପିଲାଙ୍କ ଫ୍ରେଣ୍ଡସିପ।
ଭିଲେନ ତ ଫ୍ରେଣ୍ଡସିପ କରିଦବ ନା, ଭଲ ଭଲ ଆଇଡିଆ। ତ ଫ୍ରେଣ୍ଡସିପ ହେଲେ କର, ଫ୍ରେଣ୍ଡସିପ କରିକି ତମେ ସାଇଡକୁ ଆଣିବାର ଅଛି ନା ଯାହା ହେଲେ ବି।
ହଁ।
ତ ଦି ଜଣ ଯାକ ମିଶି ତମେ ଫ୍ରେଣ୍ଡସିପ କର, ତମେ ମାର ତାଙ୍କୁ, ତ ସାଇଡକୁ ତ ଆଣିବାର ଅଛି ନା। ତ ଫ୍ରେଣ୍ଡସିପ କରିକି ସାଇଡକୁ ଆଣ। ତ ଲେକ୍ଚର ଲେକ୍ଚର ସହିତ ଫ୍ରେଣ୍ଡସିପ କରିବ ନା, ଡକ୍ଟର ଡକ୍ଟର ସହିତ ଫ୍ରେଣ୍ଡସିପ କରିବ। ତ ଏଇଠି ଯଦି ଲେକ୍ଚର ଆଉ ଡକ୍ଟର ତମେ ଡାଇରେକ୍ଟ ଏଲିମିନେଟ୍ କରିପାରୁନ, ତ ଥାର୍ଡ ପର୍ସନର ହେଲ୍ପ ନିଅ, ମାନେ ସେକେଣ୍ଡ ଷ୍ଟେଟମେଣ୍ଟ। କାହିଁକି ନା ସେକେଣ୍ଡ ଷ୍ଟେଟମେଣ୍ଟରେ ଲେକ୍ଚର ବି ଅଛି, ଡକ୍ଟର ବି ଅଛି। ତ ଏଇ ଲେକ୍ଚରକୁ ଏଇ ଲେକ୍ଚର ସହିତ ଏଲିମିନେଟ୍ କର, ହବ?
ହବ।
କାହିଁକି ନା ଗୋଟେ ଲେକ୍ଚର ପାଖରେ 100% ଅଛି। ସେମିତି ଏଇ ଡକ୍ଟରକୁ ଏଇ ଡକ୍ଟର ସହିତ ଏଲିମିନେଟ୍ କର, ହବ ନା?
ହବ।
ଗୋଟେ ପାଖରେ 100% ଅଛି। ତାପରେ ଦେଖ, ଅଲ୍ ଇଞ୍ଜିନିୟର ମାନେ କେତେ? ଏବେ ସାଟିସ୍ଫାଇ କରୁଛି ନା ନାଇଁ ଦେଖ, ଅଲ୍ ଇଞ୍ଜିନିୟର 100%, ଆର୍କିଟେକ୍ଟ 50% ହଉଛି।
ହଉଛି।
ତ ମିଶିଗଲେ, ମିଶିଗଲେ ନା? ତମେ ଫ୍ରେଣ୍ଡସିପ କର, ସେମାନଙ୍କୁ ହଟାଅ, ଦି ଜଣଙ୍କୁ ମିଶେଇବାର ଅଛି ଆଟ୍ the end. ହେଲା, ଫାର୍ଷ୍ଟଟା ଫଲୋ କଲା। ସେମିତି ସେକେଣ୍ଡଟା ଦେଖ,
ଆଜ୍ଞା, ଭଲ।
ସେମ୍ ସେଇ ଷ୍ଟେଟମେଣ୍ଟରୁ ହିଁ ଆସିବ। ସମ୍ ଆର୍କିଟେକ୍ଟ ମାନେ କେତେ?
50, 50।
ଆର୍କିଟେକ୍ଟ କେତେ ଅଛି? 50।
50।
ଇଞ୍ଜିନିୟର କେତେ ଅଛି? 100ରୁ 50 ହେଇପାରିବ ନା?
ହଁ।
ତ ଫଲୋ ହେଲା।
ମ୍ୟାଡ଼ାମ,
ହେଲା, ବୁଝିପାରିଲ?
ହଁ। ହଁ।
ଦେଖ, ଲାଷ୍ଟ ତମେ କଣ ବୁଝିଲ? ଦେଖ, ଦିଟା ଷ୍ଟେଟମେଣ୍ଟରେ ଯଦି ତମକୁ କମନ ଟର୍ମ ମିଳିଯାଉଛି, ତ ସେ ଦିଟା ଷ୍ଟେଟମେଣ୍ଟରୁ ତମେ କମନ ଟର୍ମକୁ ଏଲିମିନେଟ୍ କରିଦିଅ। ଯଦି ଦିଟା ଷ୍ଟେଟମେଣ୍ଟ ଜାଗାରେ ତିନିଟା ଅଛି, ତମକୁ ଆଉ ଜଣଙ୍କର ହେଲ୍ପ ନେବାକୁ ପଡୁଛି, ଦେନ୍ ଆଉ ଜଣଙ୍କୁ ଆଣ ମଝିକୁ, ଆଉ ଗୋଟେ ଷ୍ଟେଟମେଣ୍ଟକୁ ଆଣ, ଆଉ ତାପରେ କମନ ଟର୍ମ ଦେଖି ଏଲିମିନେଟ୍ କର। ଆଟ୍ the end ତମକୁ କଣ ପାଇବାର ଅଛି? ଯୋଉ କନକ୍ଲୁଜନରେ ଯାହା ବି ସବଜେକ୍ଟ ଆଉ ଅବଜେକ୍ଟ ଦେଇଛି, ତା ଭିତରେ ରିଲେସନଟା ପାଇବାର ଅଛି। ତ ତମେ ଷ୍ଟେଟମେଣ୍ଟରେ ଆଉ ବାକି ଯେତିକି ବି ଟର୍ମ ଅଛି ସମସ୍ତଙ୍କୁ କାଢ। ତାର ଅଲଗା ଷ୍ଟେଟମେଣ୍ଟର ବି ହେଲ୍ପ ନେବାକୁ ପଡ଼ିଲେ ନିଅ, କିନ୍ତୁ ସେମାନଙ୍କୁ କାଢିଦିଅ। ଯାହାହେଲେ ବି ତମକୁ ଆଟ୍ the end କଣ ରିଲେସନ ଆଉ ସବଜେକ୍ଟ ଆଉ ଅବଜେକ୍ଟ ଭିତରେ ହିଁ ଦେଖିବାର ଅଛି। ଏଇଟା ବୁଝିପାରିଲ ନା ନାଇଁ?
ହଁ।
ଇଞ୍ଜିନିୟର ତ 100 ଅଛି, ଇଞ୍ଜିନିୟର 100 ଅଛି, ଏଠି 50 ଅଛି, କେମିତି ହେଲା ଏଇଟା?
ହୁଁ। ହଁ, ସେଇଟା ଲାଷ୍ଟ କ୍ଲାସ ଭିଡ଼ିଓଟା ଦେଖ କହୁଛି। ଦେଖ, ଆମେ 100କୁ 50%ରେ କନଭର୍ଟ କରିପାରିବା। 100ଟା 50% ହେଇପାରିବ, କିନ୍ତୁ 50%ଟା 100 ହେଇପାରିବ ନାହିଁ। ହେଲା? ତମ ପାଖେ 50 rupees ଅଛି ଆଉ 100 rupees ଅଛି। ଯଦି ତମେ ଚାହିଁବ 50 rupees 100 rupees convert କରିପାରିବ କି? କିନ୍ତୁ 100 rupees 50 rupees ଆଣିପାରିବ ନା?
ହଁ।
ଏଇଟା ସେମିତି ହେଲା। ସେଇଠି 100 ଅଛି କିନ୍ତୁ ଏଠି 50 ଅଛି। 100ରୁ 50କୁ ଆସିପାରିବ, କିନ୍ତୁ 50ରୁ 100କୁ ଆସିପାରିବ ନାହିଁ। ଏଇଟା ବୁଝିପାରିଲ ସମସ୍ତେ?
ହଁ।
ହୋମୱାର୍କ ଲେଖ।
Students are boys. କିଏ ଆକ୍ଟର ନାହିଁ ତ? ନହେଲେ ମତେ ଆଉଥରେ ଗୋଡ଼େଇ ଗୋଡ଼େଇ ମାରିବ, "Some actors are fools" ଲେଖିଦେଲି। କିଏ ଆକ୍ଟର ନାହିଁ ତ? Some students are actors. ଏଇଟା ଯୋଉ ତିନିଟା ଷ୍ଟେଟମେଣ୍ଟକୁ ଏବେ ଯୋଉ ବୁଝେଇଲି ନା, ତିନିଟା ଷ୍ଟେଟମେଣ୍ଟକୁ କମ୍ପେୟାର କରିକି କାଢିବ, ସେ ଟାଇପ୍ କ୍ୱେଶ୍ଚିନ୍ ନା। Some boys are fools. ଏ କନକ୍ଲୁଜନଟା ପୁରା ସାଟିସ୍ଫାଇ କରୁଛି ନା? Some fools are boys. କଣ କହିଲ? ନା, ଫାର୍ଷ୍ଟ କନକ୍ଲୁଜନଟା ସତରେ ମାନେ ସାଟିସ୍ଫାଇ କରୁଛି ନା? କ୍ୱେଶ୍ଚିନ୍ ଆନ୍ସର ନାହିଁ, ଦେଖ, ରିଅଲ ଲାଇଫ ହେଲା, ରିଅଲ ଲାଇଫ କଥା କହୁଛି। ବଏଜ ଗୁଡ଼ା ହାତ ଧରି ମାଡ଼ ମାରିଛି ଗର୍ଲସକୁ, ଦେଖ, some boys are fools. କୋଉଟା ହେଲେ ଭଲ ହଉନି? କର, ମୁଁ ନେକ୍ସଟ କ୍ଲାସ୍ ଦେଖିବି ଏଇଟା, ହେଲା? ଲେଖିଲ, ନୋଟ୍ ଲେଖିଲ ସମସ୍ତେ? ଦେଖିଦେଲ? କୋଉଟା 100% ନାହିଁ? 50-50 ନିଅ। 50ରେ ଯଦି ସାଟିସ୍ଫାଇ କରିବନି, ଫଲୋ କରିବନି, ଦେନ୍ 50ରେ ତମେ କରିପାରିବନି ନା। 50ରେ ଏଲିମିନେଟ୍ କରିପାରିବ କି? କରିପାରିବନି। ଯଦି ଏଲିମିନେଟ୍ ହେଲାନି, ସେଟା ଫଲୋ କରୁନି। ତମେ ପରେ ଦେଖିବା ଦରକାର ନାହିଁ। ଗୋଟେ ଦିଟା ଷ୍ଟେଟମେଣ୍ଟ ଯଦି ଏଲିମିନେଟ୍ କରିପାରିଲନି, ଦେନ୍ ଫଲୋ କରୁନି ସେଟା। ହେଲା? ହେଲା? ଲେଖିଲ? ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଏଇଟା ଗୋଟେ କରିକି ଆଣ, ନେକ୍ସଟ କ୍ଲାସରୁ କଣ୍ଟିନ୍ୟୁ କରିବା, ହେଲା? ଆଚ୍ଛା, ଆଉ ଦେଇଦେବି, ଏଇଟା କର। ହଁ, ମୁଁ ପ୍ରାକ୍ଟିସ ସେଟ୍ ହ୍ୱାଟ୍ସଆପ୍ ଗ୍ରୁପରେ ସମସ୍ତେ ଅଛ ନା? ଗ୍ରୁପରେ PDF send କରିଦେବି, ହେଲା? ଅଲମୋଷ୍ଟ ହେଇଗଲାଣି, ଆଉ ଅଳ୍ପ କିଛି କନସେପ୍ଟ ଅଛି ତ, କିନ୍ତୁ ନର୍ମାଲ କ୍ୱେଶ୍ଚିନ୍ ନା ତମେ ଏବେ କରିପାରିବ। ଏବେ ଯେତିକି ହେଇଗଲାଣି ନା, ନର୍ମାଲ କ୍ୱେଶ୍ଚିନ୍ ତମେ କରିପାରିବ। ତ ମୁଁ PDF send କରିଦେବି, ପ୍ରାକ୍ଟିସ କରିବ। ଯାହା ବି ଡାଉଟ୍ ଅଛି ସେଠୁ ମୋତେ ପଚାରିବ, ହେଲା? ଆଜି କ୍ଲାସ୍ ପୁରା କ୍ଲିୟର ହେଲା? କିଛି ଡାଉଟ୍?